ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଦେଖୁଛନ୍ତି, ବର୍ତ୍ତମାନ ମୋ ପଛପଟେ ଛଣ ମଡ଼ା ହେଉଛି ଟେମ୍ପୁରେ। ତ ଏ ଛଣ ଆମର ଭଉଣୀ ଘରକୁ ମୁଁ ବର୍ତ୍ତମାନ ନେଇକି ଯିବି। ତ ତାଙ୍କର ଯେହେତୁ ଛଣ ନାହିଁ, ତ ମେସିନ୍ ସବୁ କାଟି ଦେଇଛନ୍ତି, ତାଙ୍କର ଯେଉଁ ଗାଈଟା ଅଛି, ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ଆମ ଗାଁରୁ କିଛି ଛଣ ସଂଗ୍ରହ କଲି। ତ ତାକୁ ଗାଁକୁ ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଉଛି, ତ ନେଇକି ଯିବୁ। ବର୍ତ୍ତମାନ ଆମେ ଆସି ଆମର ଭଉଣୀ ଘରେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଯେଉଁ ଛଣ ନେଇକି ଆସିଥିଲି, ତ ଏଠି ବର୍ତ୍ତମାନ ଛଣ କାଟୁଛନ୍ତି। ତ ଯିବା ଘରେ, ଚା ପାଣି କ'ଣ ହେବ ତ ପିଇବା, ତାପରେ ପୁଣି ଘରକୁ ଯିବା। ତ ଏପଟେ ଇଏ ହେଉଛି ତାଙ୍କ ଘର। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛି ଭଉଣୀ ଘରେ। ତ ଇଏ ରୁଟି ଭଜା ତ ଖାଇଦେବୁ, ପୁଣି ବାହାରିଯିବା ଘରକୁ। ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ତ ସେଠି ତ ରୁଟି ଫୁଟି ଖିଆ ହେଇଥିଲା। ତ ଘରେ ବର୍ତ୍ତମାନ ରୋଷେଇ ଚାଲିଛି, ଆଉ କ'ଣ ହେବ ଆଗକୁ ଦେଖିବା। ଇଏ ଆମର ଭଜା ନା ତରକାରୀ? ଭଜା, ମୂଳା, ବାଇଗଣ, ଆଳୁ, ଇଏ ଭଜା ହେବ। ତାପରେ ଆମର ମୂଳା ଇଏ ଭଜା ହେଉଛି, ଗାଧେଇ ଆସିବା। ତାପରେ ଇଏ ଶାଗ ବି ଭଜା ହେବ, ହେଉଛି। ଇଏ ଆମର ଶାଗ ଭଜା ହେବ, ମୂଳା ଶାଗ, କୋଶିଳା, ନେଉଟିଆ, ସବୁ ଯାକ ମଦୁରା ସବୁ ପଡ଼ିଛି, ସବୁ ଶାଗ। ତ ଇଏ ଭଜା ହେବ। ତ ଏପଟେ ଭଜା ହେଇଯାଇଛି ବାଇଗଣ ଆଳୁ। ତ ଭଜା ହେଲା ପରେ ଖାଇବା। ଇଏ ଭାତ, ଇଏ ଶାଗ ଭଜା ଆଉ କଦଳୀ, ଆଳୁ, ବାଇଗଣ ପଡ଼ିକି ଭଜା ହେଇଛି। ତ ଏପଟେ କୋବି ଆଳୁ ତରକାରୀ। ତ ସେଠି ବୋଉଙ୍କର ବଢ଼ା ହେଇଯାଇଛି। ଏପଟେ ବୋଉ ଖାଉଛନ୍ତି, ଆଉ ଏଠି ମୋର।